Hello friends, welcome to ଓଡିଆ ବାଇକର୍. This is your own Arpit Badajena. ଯାହା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ଆଜି ଆପଣମାନଙ୍କ ପାଖକୁ ମୁଁ ଆଣିକି ଆସିଛି KTM Duke 390 2024 edition। ଆଉ ଏଥିରେ ତ ବହୁତ ସାରା ମେଜର ଚେଞ୍ଜେସ୍ ହେଇଛି, ଯେଉଁଟାକି ଆପଣମାନେ ଅଲରେଡ଼ି ହିନ୍ଦୀ ରିଭ୍ୟୁଅର୍ସ ମାନଙ୍କଠୁ ଜାଣିସାରିଥିବେ। ବଟ୍ ମୁଁ ଏ ଭିଡ଼ିଓଟା ସ୍ପେସିଆଲି ଓଡ଼ିଆରେ ଆଣିକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଆଜି ୱାକ୍ ଆରାଉଣ୍ଡ କରିକି ଦେଖେଇବି, ଏଇ ଗାଡ଼ିରେ କ'ଣ କ'ଣ ଆପଣମାନଙ୍କୁ ସ୍ପେସିଫିକେସନରେ ମିଳିଯାଉଛି, କ'ଣ କ'ଣ ଏଥିରେ ଆପଣମାନଙ୍କୁ ଫିଚର୍ସ ମିଳିଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ୟାର ୱାକ୍ ଆରାଉଣ୍ଡ, because ଏବେ ବର୍ଷା ହେବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଯଦି ଆଉ ଟିକେ ଜୋରେ ବର୍ଷା ହେଲା, ଭିଡ଼ିଓ ମୁଁ ଏଣ୍ଡ କରିପାରିବିନି।
ଆପଣମାନେ ଆଜି ଭିଡ଼ିଓରେ ଦେଖିବାକୁ ଯାଉଥିବା KTM Duke 390ର ନୂଆ ଭର୍ସନ ଟେଷ୍ଟ ରାଇଡ୍ ପାଇଁ ମୋତେ ହେଲ୍ପ କରିଥିଲେ KTM Mancheswar ଆଉ KTM Khandagiri showroom. ଯଦି ଆପଣମାନଙ୍କର କାହାର ବି KTMର କୌଣସି ଗାଡ଼ି କିଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଏଇ ଦୁଇଟି ସୋରୁମ୍ ଯାଇକି ନିଜର ଇନକ୍ୱାରି କରିପାରିବେ। ଆଉ ଏଇଠି ନିଜେ ଯାଇକି ଆପଣମାନେ KTMର ଯେକୌଣସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କଣ୍ଟାକ୍ଟ ଡିଟେଲ୍ସ ଏବେ ସ୍କ୍ରିନ୍ରେ ଆସୁଛି, ଯାଆନ୍ତୁ କଣ୍ଟାକ୍ଟ କରିକି ନିଜର KTMର ପସନ୍ଦର ଗାଡ଼ି କିଣନ୍ତୁ। ଆଉ ହଁ ଭାଇମାନେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ଜାଣିଦିଅନ୍ତୁ।
ଆପଣମାନଙ୍କୁ ଏଇଟା ମୁଁ କହିଦେବାକୁ ଚାହୁଁଛି, ଏଇ KTM Duke 390ରେ ମୁଁ ଦୁଇଟା ପାର୍ଟରେ ଭିଡ଼ିଓ ଆଣିବି। ଫାର୍ଷ୍ଟ ପାର୍ଟ ରହିବ ଯେଉଁଟାକି ୱାକ୍ ଆରାଉଣ୍ଡ, ପୁରା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ସେକେଣ୍ଡ ପାର୍ଟରେ ୟାର ମୁଁ ରାଇଡ୍ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ସିଧା ଯିବା ଗାଡ଼ି ଉପରକୁ ଆଉ ଦେଖିବା ଗାଡ଼ିରେ କ'ଣ କ'ଣ ଆପଣମାନଙ୍କୁ ମିଳୁଛି। ଫାର୍ଷ୍ଟ ଏଇଠି ଆପଣମାନଙ୍କୁ ହେଡ଼ଲାଇଟ୍ ଦେଖେଇ ଦେଉଛି, ଯେଉଁଠିକି ଆପଣମାନଙ୍କୁ ଦୁଇଟା DRL ମିଳୁଛି। ଆଉ ଏଇଟା ହେଡ୍ ଆଉ ଡିପରର ଲାଇଟ୍। ଆଉ ଏଇ ହେଡ଼ଲାଇଟ୍ଟା ପୁରୁଣା Duke 390 ହିସାବରେ ପୁରା ଅଲଗା ଅଛି, ପୁରା ଚେଞ୍ଜେସ୍ ହେଇଛି। ଆଉ ଏ ଗାଡ଼ିଟା ଫୁଲ୍ ଗାଡ଼ିରେ ସବୁତକ ଚେଞ୍ଜ ହେଇଛି, ନୂଆ ନୂଆ ପାର୍ଟ ସବୁ ଲାଗିଛି। ଇଭେନ୍ ଇଞ୍ଜିନ୍ରେ ବି ବହୁତ ସାରା ଅପଡେଟ୍ସ ଅଛି। ଆଉ ଗାଡ଼ିର ପ୍ୟାନେଲ୍ସ ବି ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ୟାନେଲ୍ସ ବି ଅଲଗା ଅଛି। ଇଭେନ୍ ମିଟର ପୋଜିସନିଂ ବି ଅଲଗା ଜାଗାରେ ଅଛି। ଏକା ଅଛି ଯଦି ମୁଁ କହିବି, କେବଳ ଇଣ୍ଡିକେଟର ଅଛି ଆଉ ଚକା ସାଇଜ୍ ଅଛି। ୟା ଛଡ଼ା ଭାଇ ଇଭେନ୍ ଏଲୟ ହ୍ୱିଲ୍ରେ ବି ଚେଞ୍ଜେସ୍ ଅଛି। ଆପଣମାନଙ୍କୁ ବହୁତ ଜିନିଷ ଚେଞ୍ଜ ମିଳୁଛି, ଯାହା ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓରେ ଧୀରେ ଧୀରେ ଆଗକୁ ସବୁ ଡିଟେଲ୍ସ ଛୋଟ ଛୋଟ ମାଧ୍ୟମରେ ଜାଣିବେ। ତାପରେ ଏଇଠି ନୂଆ WPର ଆପେକ୍ସ ସକଅବଜର ମିଳୁଛି, ଯେଉଁଟାକି ହେଉଛି ଫୁଲ୍ ଆଡ଼ଜଷ୍ଟେବୁଲ୍। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ଆଡ଼ଜଷ୍ଟେବୁଲ୍ କ୍ଲିକ୍ସ ଦେଇଛି, 10ଟା କ୍ଲିକ୍ ମିଳୁଛି ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ, ବୋଥ୍ କମ୍ପ୍ରେସନ୍ ଆଉ ରିବାଉଣ୍ଡ। ତା ସହିତ ଏଠି ଆପଣମାନଙ୍କୁ ମିଳିଯାଉଛି ନୂଆ ଡିସପ୍ଲେଟ୍, ଯେଉଁଟାକି ପୁରୁଣା ଡିଜାଇନରେ ନଥିଲା, ଏଇଟା ନୂଆ ଅଛି। ଆଉ ନୂଆରେ ଏଇଟା ବଡ଼ ଡିସପ୍ଲେଟ୍ ଦେଇଛି, ବାଇବ୍ରିର ଡିସ୍କ କ୍ୟାଲିପର ଦେଇଛି। ଆଉ ତା ସହିତ ଏଇଠି ଆପଣମାନେ ଜାଣିପାରୁଥିବେ, ପୁରୁଣା ଡ୍ୟୁକ୍ରେ ଆମର ABSର ଯେଉଁ ଡିସ୍କଟା ଅଛି, ସେଇଟା ଆମର ବ୍ରେକ୍ ଡିସ୍କ ସହିତ ମିଶିକି ଆସୁଥିଲା, ବଟ୍ ଏଇଟା ଅଲଗା ଅଲଗା ଆସୁଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ, ସକଅବଜର ଯଦି ତଳେ ମାଡ଼ ହୁଏ, ତ ସେଥିପାଇଁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଏଠି ଗୋଟେ ରବର ପ୍ରୋଟେକ୍ସନ୍ ବି ଦେଉଛି। ଆଉ ଏଠି ରିଫ୍ଲେକ୍ଟର ମିଳିଯାଉଛି। ଆଉ ଏ ଗାଡ଼ିରେ ବହୁତ ସାରା ଡିଟେଲ୍ସରେ କାମ ହେଇଛି, ଯେମିତି ଦେଖିପାରୁଥିବେ ଏଇଟା ABS ତାର ଯାଇଛି ଆଉ ଏଇଟା ଡିସ୍ର ଅଏଲ୍ ପାଇପ୍ ଯାଇଛି। ଆଉ ଦୁଇଟାକୁ ଭଲସେ ରଖିବା ପାଇଁ ଏଇଠି ଆପଣମାନଙ୍କୁ ଛୋଟ ଛୋଟ କ୍ଲାମ୍ପସ୍ ବି ମିଳିଯାଉଛି, ଯେଉଁଟାକି ତା ପୋଜିସନରେ ତାକୁ ଭଲସେ ହୋଲ୍ଡ କରିବ। ଆଉ ଟିକେ ପଛକୁ ଆସିଗଲେ ଆପଣମାନଙ୍କୁ ମିଳିଯାଉଛି ଏଇଠି ଦୁଇଟା କୁଲାଣ୍ଟ ଫ୍ୟାନ୍ ଦି ସାଇଡ଼୍ରେ ଅଛି। ଏଠି ଏଇଟା ରାଇଟ୍ ସାଇଡ଼୍ରେ ଆପଣମାନେ ଏବେ ଦେଖୁଛନ୍ତି, ତାପରେ ଲେଫ୍ଟ ସାଇଡ଼୍ରେ ବି ଏଇଟା ଦେଖିପାରୁଛନ୍ତି, ଦୁଇଟା କୁଲାଣ୍ଟ ଫ୍ୟାନ୍ ମିଳିଯାଉଛି, ରେଡ଼ିଏଟର ଫ୍ୟାନ୍ ମିଳିଯାଉଛି। ୟାର ରେଡ଼ିଏଟରଟା ପୁରୁଣା KTM Duke 390 ଅପେକ୍ଷା ଟିକେ ବଡ଼ ଅଛି, ଯାହା ଏଇଠି ଆପଣମାନେ ଦେଖି ଜାଣିପାରୁଥିବେ। ତାପରେ ଆଉ ଟିକେ ପଛକୁ ଆସିଗଲେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ବଡ଼ ସାଇଡ୍ ପ୍ୟାନେଲ୍, ଯେଉଁଟାକି ସିଟ୍ ପାଖରୁ ଆରମ୍ଭ ହେଉଛି, ଆପଣମାନେ ଦେଖିପାରୁଥିବେ, ଆଉ ଆଗ ଚକା ପାଖରେ ସରୁଛି। ଆଉ ଏଇଠି ଆପଣମାନଙ୍କୁ ମିଳିଯାଉଛି Duke 390ର ନୂଆ ଷ୍ଟିକରିଂ, ଯେଉଁଟାକି ମୋତେ ତ ବହୁତ ସେକ୍ସି ଲାଗୁଛି। ଆଉ ଗୋଟେ ଛୋଟ ଜିନିଷ କହିବି, ଏବେ ଯେଉଁ ନୂଆ Duke 390 ଅଛି, ୟାର ହେଡ଼ଲାଇଟ୍ଟା ପୁରା ଟିଣ୍ଟେଡ୍ ଅଛି, ଜାଣିପାରୁଥିବେ, ଟିକେ ବ୍ଲାକ୍ ବ୍ଲାକ୍ ଅଛି, ସ୍ମୋକି ଟିଣ୍ଟେଡ୍ ଅଛି ଏଇଟା ଆପଣମାନେ କହିପାରିବେ। ତାପରେ ଟ୍ୟାଙ୍କ ପ୍ୟାନେଲରେ ଯେଉଁଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟ୍ୟାଙ୍କ ପ୍ୟାନେଲ ବଡ଼ ପ୍ୟାନେଲ ଅଛି, ତା ଉପରେ ଟେକ୍ସଚର ଏଇଠି ବଢ଼ିଆ ଦେଇଛି। ଯଦି ହାତ ଫାତ କୁଣ୍ଡେଇ ହେଲା, ଏଇଠି ଘଷିଦେବ, କୁଣ୍ଡେଇ ହେଇଯିବ। ତାପରେ ଏଇଠି ଉପରକୁ ଆସିଗଲେ ଆପଣମାନଙ୍କୁ ଆଉ ଗୋଟେ ଫାଇବର ପ୍ୟାନେଲ ମିଳୁଛି, ବଟ୍ ଏଇଠି ଟ୍ୟାଙ୍କଟା ଆପଣମାନଙ୍କର ଷ୍ଟିଲ୍ର ଦେଉଛି। ଆଉ ଏଠି ଟ୍ୟାଙ୍କ କ୍ୟାପ୍ ବି ନୂଆ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ କ୍ୟାପ୍ଟା ଏବେ ଓଲଟା ସାଇଡ୍ ଖୋଲୁଛି, ଆଗରୁ ଆମର ଖୋଲୁଥିଲା ପଛପଟକୁ, କିନ୍ତୁ ଏଥର ଆଗ ପଟକୁ ଖୋଲୁଛି। ଏଇଟା ବି କମ୍ପ୍ଲିଟଲି ନୂଆ ଅଛି, ୟା ପୂର୍ବରୁ ଗୋଟେ ଅଲଗା ଡିଜାଇନର ଦେଉଥିଲା ଟ୍ୟାଙ୍କ କ୍ୟାପ୍। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ନୂଆ ଇଗ୍ନିସନ୍ ସୁଇଚ୍, ନୂଆ ଇଗ୍ନିସନ୍ କି ସିଷ୍ଟମଟା ଆପଣମାନଙ୍କୁ ଏଇ ଜାଗାରେ ମିଳିଯାଉଛି। ଆଉ ୟାର ଚାବିଟା ବି ଭାଇମାନେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, ଚାବିର ଡିଜାଇନଟା ବି ଟିକେ ଚେଞ୍ଜ ଅଛି। ଆମେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଉ ସ୍ପିଡୋ କନସୋଲ ଉପରୁ କିଛି ସମୟ ପରେ ଆସିବା। ତାପରେ ଆଉ ଟିକେ ପଛକୁ ଗଲେ ଏଇଠି ଆପଣମାନଙ୍କୁ ମିଳିଯାଉଛି ଦୁଇଟା କମ୍ପ୍ଲିଟଲି ନୂଆ ସିଟ୍ ଡିଜାଇନ୍। ଆଉ ଏ ସିଟ୍ ଡିଜାଇନଟା ବି ପୁରୁଣା ଅପେକ୍ଷା ମୋତେ ବହୁତ ଭଲ ଲାଗିଲା। ଆଉ ୟାର କଲର୍ଟା ବି ଟ୍ୟାଙ୍କ କଲର୍ ସହିତ ପୁରା ମ୍ୟାଚ୍ କରୁଛି। ତାପରେ ଟିକେ ତଳକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ଏଇଠି ଆଉ ଗୋଟେ ଫାଇବର ଷ୍ଟିଲ୍ ପ୍ୟାନେଲ୍, ବଟ୍
ଏଇ ଜାଗାଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା କମ୍ପ୍ଲିଟଲି ଷ୍ଟିଲ୍ର, ଯେଉଁଟାକି ବୋଲ୍ଟନ୍ ଫ୍ରେମ୍ ସହିତ, ମାନେ ପଛ ଏଇ ଯେଉଁ ସିଟ୍ ପାର୍ଟର ଫ୍ରେମ୍ ଆଉ ଆଗ ଯେଉଁଠି ଇଞ୍ଜିନ୍ ହ୍ୟାଙ୍ଗ କରାହେଇଛି ତା ଫ୍ରେମ୍ ଦୁଇଟା ଅଲଗା ଅଲଗା ଜାଗାରେ ଅଛି, ଯେଉଁଟାକି ବୋଲ୍ଟନ୍ ହେଇକି ଲଗା ହେଇଛି। ତାପରେ ଏଇଠି ଦେଖିପାରୁଥିବେ WP ଆପେକ୍ସର ୱାନ୍ ସାଇଡେଡ୍ ପଛ ସକବ୍ଜର, ଯେଉଁଟାକି ହେଉଛି ପୁଣି ଆଉ ଥରେ ଆଡ଼ଜଷ୍ଟେବୁଲ୍। ଏଇଠି ଦେଖିପାରୁଥିବେ ଲେଖା ହେଇଛି ସଫ୍ଟ ଆଉ ହାର୍ଡ଼ କରିବା ପାଇଁ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ସଫ୍ଟ ଦରକାର ଯଦି ଲେଫ୍ଟକୁ, ହାର୍ଡ଼ ଦରକାର ଯଦି ରାଇଟ୍କୁ। ଏଇଠି ମିଳିଯାଉଛି ଆପଣମାନଙ୍କର କୁଲାଣ୍ଟ ପକାଇବା ପାଇଁ ତାର କଣ୍ଟେନରଟା ଏଇ ସାଇଡ଼୍ରେ ମିଳିଯାଉଛି। ପୁରୁଣା ଡ୍ୟୁକ୍ରେ ଏଇ ଜାଗାରେ ଆସୁଥିଲା, ଯେଉଁଠିକି ଆକ୍ସେସ୍ କରିବା ଟିକେ କଷ୍ଟ ହେଉଥିଲା, ବଟ୍ ଏଇ ଡ୍ୟୁକ୍ରେ ଏଇ ଜାଗାରେ ଦେଉଛି, ତ ଆପଣମାନେ ଇଜିଲି ଆକ୍ସେସ୍ କରିପାରିବେ। ଆଉ ଏଇଠି ଆପଣମାନଙ୍କୁ ନୂଆ ଇଞ୍ଜିନ୍ ମିଳିଯାଉଛି, ଯେଉଁଟାକି ହେଉଛି 398.7 CC। ପୁରୁଣା ଇଞ୍ଜିନ୍ ଆମର ଥିଲା 373 CC। ଆଉ ତା ସହିତ ଏଇ ଇଞ୍ଜିନ୍ ଯେଉଁ ଅପଡ଼େଟ୍ ହେଇଛି, ୟାର ପାୱାର ବି ଇନକ୍ରିଜ୍ ହେଇଛି, ଯେଉଁଟାକି 42 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 44.4 BHP ହେଇଯାଇଛି। ଆଉ ଟର୍କ ବି ସେଇ ହିସାବରେ ଇଞ୍ଜିନ୍ର ଏବେ ବଢ଼ିଛି। 37 newton meter torque ଥିଲା, ଏବେ 39 ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ସାଇଲେନ୍ସର ପାଇପ୍ ଯାଇଛି। ପୁରୁଣା ସାଇଲେନ୍ସର ପାଇପ୍ ପଛପଟେ ଆସୁଥିଲା, ବଟ୍ ନୂଆ ସାଇଲେନ୍ସର ପାଇପ୍ ଏଇ ଜାଗାରେ ଆସୁଛି। ତ ଏଠି ଆମର O2 ସେନ୍ସରର ପାଇପ୍ ଦେଇଛି ଆଉ ଏଇ ଜାଗାରେ ଟିକେ ଏକ୍ସପୋଜ୍ ହେଇକି ରହୁଛି। ତାପରେ ରେଡ଼ିଏଟରଟା ଯେଉଁ ଅଛି, ଆମର ରେଡ଼ିଏଟର କଭର ଉପରେ ଗୋଟେ KTMର ଲୋଗୋ ମିଳିଯାଉଛି। ତାପରେ ଏବେ ଆପଣମାନଙ୍କୁ ୟାର ହର୍ନଟା ବି ଶୁଣେଇ ଦେଉଛି ଆଉ ଟିକେ ପଛକୁ ଯିବା ପୂର୍ବରୁ। କେମିତି ଲାଗିଲା KTM Duke 390ର ହର୍ନଟା, ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ତାପରେ ଆଉ ଟିକେ ପଛକୁ ଆସିଗଲେ ଆପଣମାନଙ୍କୁ ମିଳିଯାଉଛି ନୂଆ ଡିଜାଇନର ସୁଇଙ୍ଗାମ୍। ଏଇଠି ଦେଖିପାରୁଥିବେ, ଏଇ ସୁଇଙ୍ଗାମ୍ଟା ପୁରା ନୂଆ ଡିଜାଇନ କରାହେଇଛି, ଯେଉଁଟାକି ବହୁତ କୁଲ୍ ଲାଗୁଛି ଭାଇ। ଏଇଠି ଆପଣମାନେ ପକେଟ୍ ଦେଖିପାରୁଥିବେ, ସୁଇଙ୍ଗାମ୍ରେ ପକେଟ୍ ସବୁ ଅଛି। ତାପରେ ଲେଫ୍ଟ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ, ଚେନ୍ ସାଇଡ଼୍ରୁ ଏଇଟା ନୂଆ ସୁଇଙ୍ଗାମ୍। ପଛରେ ବି ଆପଣମାନଙ୍କୁ ABS ମିଳୁଛି। ଆଉ ABSର ଏଇଠି ଦେଖିପାରୁଥିବେ ଯେଉଁ ତାର ଯାଇଛି, ABS ତାରକୁ ଗୋଟିଏ ଲାଇନରେ ରଖିବା ପାଇଁ କେତେ ବଢ଼ିଆ ସିଷ୍ଟମ୍ ସବୁ, ହୋଲ୍ଡର ସବୁ ଦେଇଛି, ଯେଉଁଟାକି ମୋତେ ଆଗ ଅପେକ୍ଷା ତ ବହୁତ ବଢ଼ିଆ ଲାଗିଲା। ଆଗରୁ ଏଇ ଟାଇପ୍ର ନଥିଲା, ଏତେ ଫିଚର୍ସ ଆଉ ଏତେ ଡିଟେଲ୍ସରେ ଗାଡ଼ି ଦେଖିକି ବନଉନଥିଲା। ଏଇଠି ଦେଖିପାରୁଥିବେ ଆଉ ଗୋଟେ ବୋଲ୍ଟନ୍, ମାନେ ନଟ୍ ବୋଲ୍ଟରେ ଲଗା ହେଇଥିବା ପିଲିୟନ୍ ଫୁଟରେଷ୍ଟ। ଯଦି ଆପଣମାନେ ଟ୍ରାକ୍କୁ ଯାଉଛନ୍ତି ଆଉ ପିଲିୟନ୍ ଫୁଟରେଷ୍ଟ ଖୋଲିବାକୁ ଚାହୁଁଛନ୍ତି, ସିମ୍ପଲ୍ ଦୁଇଟା ନଟ୍ ବୋଲ୍ଟ ଖୋଲନ୍ତୁ, ପିଲିୟନ୍ ଫୁଟରେଷ୍ଟ ବାହାରିଲା, ଆପଣମାନେ ଡାଇରେକ୍ଟ ନେଇକି ତାପରେ ଟ୍ରାକ୍କୁ ଓହ୍ଲେଇ ପାରିବେ। ଆଉ ତାପରେ ଏବେ ଆସନ୍ତୁ ଯିବା ପଛ ଫ୍ରେମ୍ ବିଷୟରେ ଦେଖିବା। ଏଇଟା ରହିଲା ନୂଆ ପଛ ଫ୍ରେମ୍, ନୂଆ ଡିଜାଇନ୍ କରାହେଇଛି। ଆଉ ଏହାର ଯେଉଁ ଗ୍ରାବ୍ ବାର୍ ଅଛି, ଆପଣମାନେ ଦେଖୁଛନ୍ତି, ଏଇଟା ବି ନୂଆ ଡିଜାଇନ୍ କରାହେଇଛି। ଆଉ ଏଇ ଗ୍ରାବ୍ ବାର୍ଟା ଯେଉଁ ଅଛି, କମ୍ପ୍ଲିଟଲି ଟେଲ୍ ଲାଇଟ୍ ଉପର ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ କିଛି ଲଗେଜ୍ ବି ପ୍ୟାକ୍ କରୁଛନ୍ତି, ତ ଏଇ ଜାଗାରେ ଲଗେଜ୍ର ପ୍ରେସର ପଡ଼ିକି ବେଳେବେଳେ ଆମର ଟେଲ୍ ଲାଇଟ୍ ବି ଭାଙ୍ଗିବାର ଚାନ୍ସେସ୍ ଥାଏ। ବଟ୍ ଏଇ ଯେଉଁ ଗ୍ରାବ୍ ବାର୍ ଦେଇଛି ଏଇଠି, ତ ସେ ଲଗେଜ୍ର ପ୍ରେସରଟା ଆମର ଟେଲ୍ ଲାଇଟ୍ ଉପରେ ପଡ଼ିବନି। ଗ୍ରାବ୍ ବାର୍ ଯେଉଁ ଅଛି, ଆ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ସୁଇଟ୍ ଆଣ୍ଡ ସେକ୍ସି ଡିଜାଇନ୍ ହେଇଛି ମୋ ହିସାବରେ। ତାପରେ ଏଇ ଯେଉଁ ସିଟ୍ ବି ଅଛି, ଏଇ ଜାଗାରେ ଦେଖିପାରୁଥିବେ, ମାର୍କ କରୁଥିବେ, ଏଇ ଜାଗାରେ ଏଇ ଯେଉଁ ସିଟ୍ର ଡିଜାଇନ୍ ବି ଅଛି, ଟିକେ ଉଠିକି ଅଛି, ଏଇଠି ଦେଖିପାରୁଥିବେ। ତ କାଉଲ ଲଗେଇଲେ ଏଇ ଜାଗାଟା ଆହୁରି ସୁନ୍ଦର ଦେଖାହବ। ତାପରେ ଏବେ ଆସିବା ଦେଖିବା ୟାର ଟେଲ୍ ଲାଇଟ୍। ଆଉ ୟାର ଟେଲ୍ ଲାଇଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ହେଉଛି କମ୍ପ୍ଲିଟଲି LED setup. ତା ସହିତ ଇଣ୍ଡିକେଟର ଦୁଇଟା ଯାକ ଆମର LED setup ଅଛି। ଆଉ ପଛରେ ଗୋଟେ ଆମର ବଡ଼ ମଡ୍ ଫ୍ଲାପ୍ ଦେଉଛି, ଦେଖିପାରୁଥିବେ, ମଡ୍ ଗାର୍ଡ଼ ବି କହିପାରନ୍ତି। ଆଉ ଏଇଟା ହେଉଛି ରିମୁଭେବୁଲ୍। ଆପଣମାନଙ୍କୁ ଏଇଠି ସାର୍କ ଫିନ୍ସ ଟାଇପ୍ର ଏଇଠି ଦୁଇଟା ଡିଜାଇନ୍ ଦେଇଛି। ଆଉ ଏଗୁଡ଼ାକୁ ଆପଣମାନେ ଖୋଲି ବି ପାରିବେ ଗୋଟେ କ୍ଲିନ୍ ଲୁକ୍ ପାଇଁ। ଆଉ ବର୍ଷା ଦିନରେ ତ ଏଇଟା ହିଁ ଲଗେଇବା କମ୍ପଲସରି ଦରକାର। ୟା ପୂର୍ବରୁ ଯେଉଁ KTM ଆସୁଥିଲା, ବର୍ଷା ଦିନରେ ସେ ବହୁତ ପାଣି ଛିଟକାଏ, ତ ଏଇ ମଡ଼ଗାର୍ଡ଼ଟା ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ବର୍ଷାରେ ଅଧିକ ରାଇଡ଼୍ କରୁଛନ୍ତି। ଏଇ ନୂଆ ମଡ଼େଲ KTM Duke 390ର side stand ପ୍ଲେଟ୍ଟା ଚେସିସ୍ ସହିତ ପୁରା ୱେଲ୍ଡିଂ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ସାଇଡ଼୍ ଷ୍ଟାଣ୍ଡ ଲଗେଇକି ବସିବା ଅଭ୍ୟାସ ଅଛି, ତାହେଲେ ଏଇ ଗାଡ଼ିରେ ବସିବେନି, because once plate bend ହେଇଗଲେ ଚେସିସ୍ ଉପରେ ଅସର ପଡ଼ିବ। ୟା ପୂର୍ବରୁ ଯେଉଁ ଥିଲା ଗାଡ଼ି, ନଟ୍ ବୋଲ୍ଟସରେ ତାର ସାଇଡ଼୍ ଷ୍ଟାଣ୍ଡ ପ୍ଲେଟ୍ ଫିଟ୍ ହେଉଥିଲା, ବଟ୍ ଏଇଟା ଗୋଟିଏ ମୋତେ ମାଇନସ୍ ପଏଣ୍ଟ ଲାଗିଲା, ଯେଉଁଟାକି ମୋ ଭାଇ ଶୁଭମ ରେକ୍ଟିଫାଇ କରିକି ମୋତେ କହିଥିଲା। ଆଉ ଏଇଠି ତାର ନୂଆ ଏୟାର ଫିଲ୍ଟରର ପାଇପ୍ ଦେଖିପାରୁଥିବେ। ବହୁତ ସାରା ଜିନିଷ ଏଥିରେ ନୂଆ R&D ହେଇଛି। ଆଉ ଏଇ KTM Duke 390ରେ ଆପଣମାନଙ୍କୁ quick shifter, up and down both slipper clutch ବି ମିଳିଯାଉଛି। ତାପରେ ଏବେ ଆସନ୍ତୁ ଦେଖିବା KTM Duke 390 2024 ଏଡ଼ିସନ୍ର ସୁଇଚ୍ କନସୋଲ୍। ଏଇଠି ଯେଉଁ ଆପଣମାନେ ସୁଇଚ୍ ସବୁ ଦେଖୁଛନ୍ତି, ଏଇଥିରେ ଆପଣମାନେ ଡିସପ୍ଲେର ମେନୁ ସବୁ କଣ୍ଟ୍ରୋଲ କରିବେ, ମାନେ ଟଗଲ୍ ସୁଇଚ୍ ଏଗୁଡ଼ା କହିପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ନୂଆ ମିଳିଯାଉଛି four way hazard light switch।
ତାପରେ ଏଠି ଆପଣମାନଙ୍କୁ ମିଳିଯାଉଛି ହେଡ୍, ପାସ୍, ଡିପର ତିନିଟା ଆଙ୍କର ସୁଇଚ୍। ଏଇଠି ରହିଲା ଇଣ୍ଡିକେଟର, ତାପରେ ଏଇଠି ରହିଲା ହର୍ନ। ତାପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯାଉଛି ଇଗ୍ନିସନ୍ ଅନ୍ ଅଫ୍ ସୁଇଚ୍ ଆଉ ତା ସହିତ ସେଲ୍ଫ ସୁଇଚ୍। ଆଉ ଏଇ ଡ୍ୟୁକ୍ଟା ଭାଇ ଆକ୍ଚୁଆଲି ଗୋଟେ ସୁପର ବାଇକ୍ ଭଳିଆ ଦେଖାହେଉଛି। ମାନେ ଏଇ ମଡ଼େଲ ଡ୍ୟୁକ୍ରେ ମୁଁ ଦେଖୁଛି ବହୁତ ସାରା ଜିନିଷ ଆପଣମାନଙ୍କୁ ନୂଆ ମିଳୁଛି ଆଉ ଡିଜାଇନ୍ ଯେଉଁ ହେଇଛି, ବହୁତ ଛୋଟ ଛୋଟ ଡିଟେଲ୍ସରେ ଡିଜାଇନ୍ କରାହେଇଛି। ଆଉ ଏବେ ଦେଖିଦିଅନ୍ତୁ, ଏଇଟା ହେଉଛି KTM Duke 390 2024 ଏଡ଼ିସନ୍ର ଚାବି, ଯେଉଁଟାକି ଗୋଟେ ପକେଟ୍ରେ ଆପଣମାନଙ୍କୁ ମିଳିଯାଉଛି, ଯେଉଁଥିରେ ଲେଖା ହେଇଛି "ରେଡ଼ି ଟୁ ରେସ୍ KTM"। ଚାବି କିଛି ଏମିତି ଖୋଲା ହେବ। ଚାବି ଖୋଲା ସରିଲା ପରେ ଇଗ୍ନିସନ୍ରେ ଚାବି ଦେଇକି ଅନ୍ କଲେ ଆପଣମାନଙ୍କୁ ଏମିତି କିଛି KTM Duke 390 welcome କରିବ। ତାପରେ ଏଠି ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯାଉଛି। ଡିଟେଲ୍ସରେ ଏବେ ଗୋଟିଏ ଗୋଟିଏ କରି କଥା ହେବା। ଫୁଏଲ୍ କନଜମ୍ପସନ୍ ଏଇଠି ଦେଖିପାରୁଥିବେ କେତେ ଦେଉଛି। 100 କିଲୋମିଟର ପିଛା ଏଠି 5.5 ଲିଟର ଖାଉଛି ତେଲ। ବ୍ୟାଟେରୀ ଭୋଲ୍ଟେଜ୍ ବି ଦେଖେଇ ଦେଉଛି, ସ୍ପିଡ୍ ଆଭରେଜ୍ ବି କେତେ କିଲୋମିଟର ଚାଲିଛି ଦେଖେଇ ଦେଉଛି, ଟ୍ରିପ୍ ବି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଏଠି ABS, road mode, off road mode ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ, ବହୁତ ସାରା ଜିନିଷ ମିଳୁଛି। ଗୋଟି ଗୋଟି ଆପଣ କରି ଆପଣମାନଙ୍କୁ ଦେଖେଇବି। ସାଇଡ଼୍ ଷ୍ଟାଣ୍ଡ ଅନ୍ ଅଛି ବୋଲି ଏଠି ସାଇଡ଼୍ ଷ୍ଟାଣ୍ଡ ଆଲର୍ଟ ବି ଦେଉଛି। ତାପରେ ଏଇ ଯେଉଁ ଟଗଲ୍ ସୁଇଚ୍ ଦେଇଛି, ଯେଉଁଟାକି ବହୁତ ଇଜି କରିଦେଉଛି ୟା ଭିତରେ ଆପଣମାନଙ୍କୁ ଖେଳିକି ସବୁ ଦେଖିବା ପାଇଁ। ଫାଷ୍ଟ ଏଇଠି ଯିବା, ମେନୁରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି ଦେଖିବା। ୱାଓ, ଏଇଠି ଆପଣମାନଙ୍କୁ ମୋଟରସାଇକେଲ ଗୋଟେ ମିଳୁଛି। ମୋଟରସାଇକେଲରେ ଆପଣମାନଙ୍କୁ ରାଇଡ୍ ମୋଡ୍, ଯେଉଁଥିରେ କି ଆପଣମାନଙ୍କୁ ଷ୍ଟ୍ରିଟ୍ ଆଉ ଟ୍ରାକ୍ ଆଉ ରେନ୍, ଏଇ ତିନିଟା ମୋଡ୍ ମିଳିଛି। ରେନ୍ ମୋଡ଼୍ରେ ଅବଭିୟସଲି ଟ୍ରାକ୍ସନ୍ କଣ୍ଟ୍ରୋଲର କାମ ଟିକେ ଅଧିକ। ଟ୍ରାକ୍ ମୋଡ଼୍ରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଅଫ୍ ହେଇଯିବ। ତାପରେ ଏଇଟା ରହିଲା ଷ୍ଟ୍ରିଟ୍ ମୋଡ଼୍, ଯେଉଁଟାକି ଆପଣମାନେ ସବୁବେଳେ ଚଲେଇବାଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ତାପରେ ଆପଣମାନଙ୍କୁ ମିଳିଯାଉଛି ABS, road mode ଆଉ ସୁପର ମୋଟୋ ମୋଡ଼୍। ସୁପର ମୋଟୋରେ ପଛ ABSଟା, ମାନେ ପଛ ଚକର ABS off ହେଇଯିବ ଆଉ ରୋଡ଼ ମୋଡ଼୍ରେ ଦୁଇଟା ଯାକ ABS on ରହିବ, ମାନେ ଆଗ ଚକର, ପଛ ଚକର। ତାପରେ ଏଇଠି ଆପଣ ମିଳିଯାଉଛି ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଏଇଠି ମିଳିଯାଉଛି ଆଉ ଗୋଟେ ଲଞ୍ଚ କଣ୍ଟ୍ରୋଲ, ଏଇଠି ଦେଖିପାରୁଥିବେ, ଯେଉଁଟାକି 1000 କିଲୋମିଟର ପରେ ଆପଣମାନଙ୍କୁ ଅନ୍ ହେବ, ଅନ୍ କରିପାରିବେ। ତାପରେ ଏଇଠି ଆଉ ଗୋଟେ ମିଳିଯାଉଛି ବାଇକ୍ ଇନଫୋ। ବାଇକ୍ର ଇନଫୋ ଆପଣମାନଙ୍କୁ ଏଇଠି ଯେମିତି କୁଲାଣ୍ଟ ଟେମ୍ପରେଚର ମିଳିଯାଉଛି, ଫୁଏଲ୍ ରେଞ୍ଜ ମିଳିଯାଉଛି, ବ୍ୟାଟେରୀ ମିଟର ମିଳିଯାଉଛି, ଓଡୋମିଟର ମିଳିଯାଉଛି। ତାପରେ ସର୍ଭିସ୍ ବି ମିଳିଯାଉଛି, କେତେ କିଲୋମିଟର ପରେ ସର୍ଭିସ୍ ହେବ ଏଇଠି ଲେଖା ହେଇଛି, ନହେଲେ ଡେଟ୍ ବି ଏଇଠି ଦେଇଦେଉଛି। ତାପରେ ସଫ୍ଟୱେର୍ କେଉଁ ଭର୍ସନ୍ ବି ଏଇ ଡିସପ୍ଲେରେ ୟୁଜ୍ ହେଇଛି, ସେଟା ବି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳୁଛି। ତାପରେ ଆଉ ଗୋଟେ ମିଳୁଛି ଏଇଟା ଟ୍ରିପ୍ ଇନଫୋ, ମାନେ ଯଦି ଟ୍ରିପ୍ 1, ଟ୍ରିପ୍ 2 ଅଛି, କେତେ ଡିଷ୍ଟାନ୍ସ ଚାଲିଛି ଆଉ କେତେ ଫୁଏଲ୍ କନଜ୍ୟୁମ୍ କରିଛି, ତା ସହିତ ସ୍ପିଡ୍ ଆଭରେଜ୍ କେତେ ଅଛି ଆଉ ଟ୍ରିପ୍ ଟାଇମ୍ ବି କେତେ ଅଛି, ସବୁ ଏଇଠି ଇନଫର୍ମେସନ୍ ମିଳିଯିବ। ତାପରେ ଏଇଟା ଗୋଟେ ଦେଇଛି ସ୍ପିଡ୍ କଣ୍ଟ୍ରୋଲ, ଯେଉଁଟାକି କାଇଣ୍ଡ ଅଫ୍ କ୍ରୁଜ୍ କଣ୍ଟ୍ରୋଲ ଟାଇପ୍ର ଜିନିଷଟା ଏଇଟା। ଏଇଟା ଷ୍ଟେଟ୍ ଦେଇଛି, ଅନ୍ ଅଫ୍ ଦୁଇଟା ଯାକ କରିପାରିବେ, ମାନେ ଏଇଠି ଦେଖିପାରୁଥିବେ, ରେସ୍ କରିପାରିବେ ଆଉ ସେଟ୍ କରିପାରିବେ, ତାପରେ କ୍ୟାନସଲ୍ ବି କରିପାରିବେ। ଆଉ ଗୋଟେ ଏଥିରେ ମୋଡ଼୍ ଦେଇଛି, ଯେଉଁଟାକି ଆପଣମାନେ ଟପ୍ ସ୍ପିଡ୍ ଆପଣମାନେ ଫାଇନାଲ୍ କରିକି ସେଟ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ ନାଭିଗେସନ୍ର ବି ଅପସନ୍ ମିଳିଯାଉଛି, ବଟ୍ ସେଇଟା ପେଡ୍ ଆପ୍ଲିକେସନ୍, KTMର ଆପ୍ଲିକେସନ୍ରେ ଆପଣମାନେ ଯାଇକି ୟୁଜ୍ କରିପାରିବେ। ତାପରେ ଏଇଟା ସେଟିଂ ଦେଇଛି। ସେଟିଂରେ ଆପଣମାନଙ୍କୁ କ୍ୱିକ୍ ସିଲେକ୍ଟର, ମାନେ ବଟନ୍ର କଷ୍ଟମାଇଜ୍ କରିପାରିବେ। ତାପରେ କନେକ୍ଟିଭିଟି, ଆପଣ ମୋବାଇଲ ଆପ୍ଲିକେସନ୍ରେ ଆପଣମାନେ କନେକ୍ଟ କରିକି ଏଇଟା ୟୁଜ୍ କରିପାରିବେ। ମ୍ୟୁଜିକ୍, କଲ୍ସ ବଗେରା ଆପଣମାନେ ଏଇ ଡିସପ୍ଲେରେ ପାଇବେ ସବୁ। ତାପରେ quick shifter plus, both up and down ଦୁଇଟା ଯାକ ଆପଣମାନଙ୍କୁ ଏଥିରେ ମିଳିଯାଉଛି। ତାପରେ ସିଫ୍ଟିଂ ଲାଇଟ୍, ମାନେ କେତେ ମ୍ୟାକ୍ସ RPMରେ ଆପଣମାନେ ଲାଇଟ୍ ଜଳିବା ପାଇଁ ଚାହୁଁଛନ୍ତି, ମାନେ ସିଫ୍ଟିଂ ଲାଇଟ୍ ଜଳିବା ପାଇଁ ଚାହୁଁଛନ୍ତି, ଏଇଠି ସେଟ୍ କରିପାରିବେ। ତାପରେ ଟାଇମ୍ ଆଣ୍ଡ ଡେଟ୍, ତାପରେ କେଉଁ ୟୁନିଟ୍ରେ ଆପଣମାନେ ରଖିବାକୁ ଚାହୁଁଛନ୍ତି, ମାଇଲ୍ସ ପର୍ ଆୱାର କି କିଲୋମିଟର ପର୍ ଆୱାର, ଏଠି ବି ଆପଣମାନେ ସେଟ୍ କରିପାରିବେ। ଲାଙ୍ଗୁଏଜ୍ ଅପସନ୍ ବି ଦେଉଛି, ଏକ୍ସଟ୍ରା ଫଙ୍କସନ୍ସ ଦେଉଛି। ଏଠି ଆପଣମାନଙ୍କୁ କଲ୍ ଅପସନ୍ ମିଳୁଛି, launch control, audio, navigation, quick shifter plus, ଏଇସବୁ ବେସିକ୍ ଜିନିଷ ମିଳୁଛି, ଯେଉଁଟାକି ଆଗରୁ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଆଉ ଭାଇମାନେ, ଏଇଟା ଥିଲା ଆମର କମ୍ପ୍ଲିଟ୍ ୱାକ୍ ଆରାଉଣ୍ଡ, ଯେଉଁଟାକି ସର୍ଟରେ ଆପଣମାନଙ୍କୁ କହିଲି। ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ, ୱାକ୍ ଆରାଉଣ୍ଡରେ ଯଦି ମୁଁ କିଛି ମିସ୍ କରିଯାଇଛି ଆଉ କେଉଁ ଫିଚରଟା ଏଇ ଗାଡ଼ିର ଆପଣମାନଙ୍କୁ ଭଲ ଲାଗିଲା, ସେଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବା ଜମା ଭୁଲିବେନି। ନେକ୍ସଟ ଭିଡ଼ିଓ ଆସିବ ଏଇ ଗାଡ଼ିର ରାଇଡ୍ ରିଭ୍ୟୁ, ଯେଉଁଟାକି ୟା କିଛି ଦିନ ଭିତରେ ଆପଣମାନେ ପାଇଯିବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ, ଆଉ ଗୋଟେ ବଢ଼ିଆ ଗାଡ଼ି ନାହିଁ, ଏଇ ଗାଡ଼ିର ରାଇଡ୍ ରିଭ୍ୟୁ ଭିଡ଼ିଓରେ। Till then, ride hard, ride safe.